ନିର୍ବାଚନ ମଣ୍ଡଳୀର ଆମ ଅଞ୍ଚଳର ବିଷୟ ପ୍ରଥମେ ଜାଣିବା ଆବଶ୍ୟକ ରହିଛି। ପଞ୍ଚାୟତରେ କ'ଣ ହଉଛି, ଆମ ବ୍ଲକରେ କ'ଣ ହଉଛି, ଆମ ଏନ୍ଏସ୍ରେ କ'ଣ ହଉଛି, ଆମ ଜିଲ୍ଲାରେ କ'ଣ ହଉଛି, ଆମ ଗାଁରେ କ'ଣ ହଉଛି, ପ୍ରଥମେ ଏଇ ଜିନିଷ ଜାଣିବା ଦରକାର। କେବେ ବି କୋଉ ଛୁଆ ପିଲାକୁ କାହାର ମା ବାପା କହିବେନି ଯେ ଖରାପ ଲାଇନକୁ ଯା, ଖରାପ କାମ କରେ। କହିବେ କି? କହିବେ। ହେଲେ ଆମର ଦେଶକୁ ସ୍ୱାଧୀନ ଆସିଲା ପରେ ଯୋଉ କଂଗ୍ରେସ ଶାସନ ସମୟରେ ଆପଣମାନେ କଣ କଣ ବେନିଫିଟ ପାଇଛନ୍ତି, କଣ କଣ ବେନିଫିଟ ପାଇଛନ୍ତି ଜାଣିଛନ୍ତି? ଜାଣିଛନ୍ତି, ହେଲେ ମଧ୍ୟ ଭୁଲି ଯାଇଛନ୍ତି। ମା ବାପା ଗୋଟେ ପିଲା ଛୁଆକୁ ଖରାପ ଲାଇନ ଯିବାକୁ ଦବନି, ମିଛ କହିବା ପାଇଁ, ମିଛ କହିଲେ ପାଟି କରିବେ, ଯୋଉ ଭଲ ଶିକ୍ଷା ଦେଇକି ଆଗକୁ ଯିବା ପାଇଁ ଯୋଉ ପ୍ରେରଣା ଦଉଥିଲେ, ଆମେ ସେ ପ୍ରେରଣା ଗୁଡ଼ିକୁ ଭୁଲି ଯାଇଛେ। ଭୁଲି ଯାଇନେ? ଆମେ ଚଳିବା ପାଇଁ ବିଭିନ୍ନ ଯୋଜନାରେ ଆମକୁ ଭତ୍ତା ଦେଲେ, ଇନ୍ଦିରାବାସ ଦେଲେ, ପ୍ରତ୍ୟେକ ଗାଁ ଗହଳିକି ରୋଡ ରାସ୍ତା ବନେଇଲେ, ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରି ଦେଲେ, ପ୍ରତ୍ୟେକ ଗାଁକୁ ପାଣି ଲାଇନ ଦେଲେ, ପ୍ରତ୍ୟେକ ଜମିକୁ କେନାଲ ବନେଇଲେ, ଆମର ଜାତୀୟ ସମ୍ପତ୍ତି ହିସାବରେ ବିଭିନ୍ନ ଯୋଜନା କଲେ। ସବୁ କିଛି ପାଇଲା ପରେ ଆମେ କଂଗ୍ରେସ ଦଳକୁ ଭୁଲି ଯାଇଛେ, ଠିକ ନା ନାହିଁ? ଆଜି କଣ ପରିସ୍ଥିତି? ଆଜି ଦେଶ ରାଜ୍ୟର ପରିସ୍ଥିତି କଣ? ଗ୍ରାମାଞ୍ଚଳର ପରିସ୍ଥିତି କଣ? ଆମେ ରୋଜଗାର ଟିକେ ପାଉଛେ? ରୋଜଗାର ପାଇପାରୁଛେ କି ନାଇଁ? ଯୋଉ ଏନଆରଜିଏସ୍ ଯୋଜନା ହେଇଛି, ସୋନିଆ ଗାନ୍ଧୀଙ୍କର ନେତୃତ୍ୱରେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ, ତାଙ୍କର ୟୁପିଏ ସରକାର ସମୟରେ, କଂଗ୍ରେସ ସରକାର ସମୟରେ ନରେଗା ଯୋଜନା ଗୋଟେ ବାହାରିଲା, ଯୋଉଟାକି ଏନଆରଜିଏସ୍। ପ୍ରତ୍ୟେକ ଗ୍ରାମାଞ୍ଚଳରେ ରହିବା ଲୋକଙ୍କ ପାଇଁ କାମ ମିଳିବ, ଗାଁରେ କିଛି କାମ ହେଇପାରିବ, ଗରିବ ଲୋକମାନେ କିଛି ରୋଜଗାର ପାଇପାରିବେ। ଆମେ ଭୁଲି ଯାଇଛେ, ବିଜେପି ବିଜେଡିର ମିଛ କଥାରେ ଭାସିକି ଶଙ୍ଖ ପଦ୍ମକୁ ଭୋଟ ଦେଇ ଆମେ ଆଜି ଅବସ୍ଥା ଭୋଗୁଛେ, ଠିକ ନା ନାହିଁ? ଆମେ ଭୁଲି ଯାଇଛେ, ବିଜେପି ବିଜେଡିର ମିଛ କଥାରେ ଭାସିକି ଶଙ୍ଖ ପଦ୍ମକୁ ଭୋଟ ଦେଇ ଆମେ ଆଜି ଅବସ୍ଥା ଭୋଗୁଛେ, ଠିକ ନା ନାହିଁ? ଆମେ ଭୁଲି ଯାଇଛେ, ବିଜେପି ବିଜେଡିର ମିଛ କଥାରେ ଭାସିକି ଶଙ୍ଖ ପଦ୍ମକୁ ଭୋଟ ଦେଇ ଆମେ ଆଜି ଅବସ୍ଥା ଭୋଗୁଛେ, ଠିକ ନା ନାହିଁ?